ଫାଇଲ୍, ଯେଉଁ ଫାଇଲ୍କୁ ଏମାନେ କହୁଛନ୍ତି ଚୋରି ହେଇଛି ବୋଲି, ସେ ଫାଇଲ୍ ଠିକ୍ 2 ବର୍ଷ ତଳେ ଏମାନେ ଚେଷ୍ଟା କରିଥିଲେ ଶ୍ରୀ ଭି କେ ପାଣ୍ଡିଆନଙ୍କୁ ଡିଫେମ୍ କରିବା ପାଇଁ। କହିଲେ ରତ୍ନଭଣ୍ଡାର ଚାବି ଚୋରି ହେଇଯାଇଛି, ତାମିଲନାଡୁ ପଳେଇଛି ଏବଂ ସମଗ୍ର ରତ୍ନଭଣ୍ଡାର ତାମିଲନାଡୁ କୁଆଡ଼େ ପଳେଇଛି।
ତାମିଲନାଡୁ ଯାଇଛି,
କୌଣସି ବି ଗୋଟେ ଗ୍ରାମର ସୁନା ରତ୍ନଭଣ୍ଡାରରୁ ଏପଟ ସେପଟ ହେଇନାହିଁ। ଭି କେ ପାଣ୍ଡିଆନ ପଳାତକ ହେଇଯାଇଛନ୍ତି। ଭି କେ ପାଣ୍ଡିଆନକୁ ସତେକ ସ୍ପେଶାଲ ସ୍କ୍ୱାଡ୍ ଖୋଜୁଛି। ଭି କେ ପାଣ୍ଡିଆନ କେଉଁଠି ଲୁଚିକି ଅଛନ୍ତି। ଏଇଭଳି ଭାବେ ଗୋଟେ ପ୍ରମୋଟ କରାଯାଉଛି ଯେ ଫାଇଲଟି ସତରେ ଗାୟବ ହେଇଛି। ଯେଉଁମାନେ କାଲି ବଡ଼ ବଡ଼ କଥା କହିଛନ୍ତି ମିଡ଼ିଆ ସାମ୍ନାରେ, ସମସ୍ତଙ୍କୁ ଆଜ୍ଞା ତଦନ୍ତଭୁକ୍ତ କରନ୍ତୁ। ଫାଇଲ ସେଇଠି ଅଛି, ତାଙ୍କ ଘରେ ଅଛି, ତାଙ୍କୁ ତଦନ୍ତଭୁକ୍ତ କଲେ ଫାଇଲ ସେଇଠୁ ମିଳିବ ଆଜ୍ଞା, ଫାଇଲ କୁଆଡ଼େ ଯାଇନି।
ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଫାଇଲ୍ ଚୋରି ହେଲା, ତଦନ୍ତ କରାଗଲା, ଦୁଇ ଜଣ ଅଫିସରକୁ ମଧ୍ୟ ଡକାଗଲା, ଜଣେ ପୋଲିସ ସାମ୍ନାରେ ପ୍ରଡ୍ୟୁସ୍ ହେଲେ, ଆଉ ଜଣେ ଅଫିସର ଏ ପର୍ଯ୍ୟନ୍ତ କୌଣସି ରିପ୍ଲାଏ ଦେଇନାହାନ୍ତି। କିନ୍ତୁ ଏହାରି ଭିତରେ ଗତକାଲି ପୂର୍ବତନ 5T ଅଧ୍ୟକ୍ଷ ଅଥବା ବିଜେଡ଼ି ନେତା ଭି କେ ପାଣ୍ଡିଆନଙ୍କୁ କ୍ୟାପିଟାଲ ଥାନା ତରଫରୁ ନୋଟିସ୍ କରାଯାଇଛି ଏବଂ କୁହାଯାଇଛି, ସମନ କରାଯାଇଛି କି ଆସି 25 ତାରିଖରେ ଦିନ 11ଟା ପୂର୍ବରୁ କ୍ୟାପିଟାଲ ଥାନାରେ ହାଜର ହୁଅନ୍ତୁ। ଯେ ଭି କେ ପାଣ୍ଡିଆନ କ'ଣ ସତରେ ଫାଇଲ୍ ଚୋରି କରିଛନ୍ତି ନା ଭି କେ ପାଣ୍ଡିଆନ ଜଣେ ଚୋର, ଏ ବିଷୟରେ ଆଲୋଚନା କରିବା। ରକେବୁ, ଆପଣ ଭାରି କ୍ଲୋଜଲି ଭି କେ ପାଣ୍ଡିଆନଙ୍କୁ ଜାଣନ୍ତି, ଅଧ ତାଙ୍କ ସହିତ କାମ ମଧ୍ୟ କରନ୍ତି। ଭି କେ ପାଣ୍ଡିଆନ କ'ଣ ଚୋର?
ଆପଣମାନେ ଦେଖିବେ, ଯେତେବେଳେ ନିଟ୍ ପ୍ରସଙ୍ଗରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରାଯାଉଛି, 24 ଘଣ୍ଟା ନ ପୂରୁଣୁ ଭି କେ ପାଣ୍ଡିଆନଙ୍କୁ ନୋଟିସ୍ ପଳାଉଛି। ତେଣୁ ସମହାଓ ଆମେ ଭାବୁଛୁ ଯେ ଯେଉଁ ଇସ୍ୟୁଟାକୁ ଡାଇଭର୍ଟ କରିବା ପାଇଁ ଇଏ ଗୋଟେ ଭାରତୀୟ ଜନତା ପାର୍ଟିର ଚାଲ। ବାକି କାଲି ଗୋଟେ ନୋଟିସ୍ ଇସ୍ୟୁ କରାଯାଇଛି, ସରକାରଙ୍କ ଚାପରେ ପୁଲିସ ଗୋଟେ ନୋଟିସ୍ ଇସ୍ୟୁ କରିଛି ଏବଂ ସେ ନୋଟିସ୍ରେ ଅଛି କ'ଣ? ସେ ନୋଟିସ୍ରେ ଦେଖାହେଇଛି ଯେ ଆପଣଙ୍କ ପାଖେ ଯଦି କିଛି ତଥ୍ୟ ଅଛି, ଆପଣମାନେ ଆଣିକି ଜୋନ୍ ଏସ୍ପିଙ୍କ ପାଖେ ଦାଖଲ କରନ୍ତୁ। ଏହା ତ ଆଉ ତ କିଛି ନାହିଁ। କିନ୍ତୁ କାଲି ଦେଖିବେ କିଛି ପ୍ରମୁଖ ଗଣମାଧ୍ୟମ, ଯେଉଁମାନେ ମେନ୍ ଷ୍ଟ୍ରିମ୍ ମିଡ଼ିଆ, ଏଭଳି ଭାବେ ନ୍ୟୁଜ୍ କରୁଛନ୍ତି ଯେ ସତେକେ ଶ୍ରୀ ଭି କେ ପାଣ୍ଡିଆନଙ୍କୁ ଗୋଟେ NBW issue ହେଇଯାଇଛି, ଭି କେ ପାଣ୍ଡିଆନ ପଳାତକ ହେଇଯାଇଛନ୍ତି, ଭି କେ ପାଣ୍ଡିଆନକୁ ସତେକେ ସ୍ପେଶାଲ ସ୍କ୍ୱାଡ୍ ଖୋଜୁଛି, ଭି କେ ପାଣ୍ଡିଆନ କେଉଁଠି ଲୁଚିକି ଅଛନ୍ତି, ଏଇଭଳି ଭାବେ ଗୋଟେ ପ୍ରମୋଟ କରାଯାଉଛି। ମୋ କହିବା କଥା ହେଉଛି, 24 ମସିହାରେ ସରକାର ବଦଳିଲା ଏବଂ ଦୀର୍ଘ 2 ବର୍ଷ ପରେ ଏ ସରକାରଙ୍କୁ ମନେ ପଡ଼ିଲା ଯେ କୌଣସି ଦୁଇଟି ଫାଇଲ୍ ଗାୟବ ହେଇଯାଇଛି। ତେଣୁ ସରକାର 2 ବର୍ଷ ପରେ ମେ 20ରେ ଏଫଆଇଆର୍ କରୁଛନ୍ତି ଯେ ଫାଇଲ୍ଟି, ସବୁଠୁ ବଡ଼ ପ୍ରଶ୍ନ ଭାଇ, ଯେ ଫାଇଲ୍ଟି ସତରେ ଗାୟବ ହେଇଛି? ଆଇନ ମନ୍ତ୍ରୀ ତାଙ୍କ ଘରେ ନେଇକି ଫାଇଲ୍ଟା ରଖିଦେଇନାହାନ୍ତି ତ?
ଆପଣ କହୁଛନ୍ତି ଆଇନ ମନ୍ତ୍ରୀ ଚୋର?
ହେଇପାରେ, ମୁଁ ଚୋର କହିନି, ଇନକ୍ୱାରି କଲେ ଜଣାପଡ଼ିବ। ତେଣୁ ୱାନ୍ ସାଇଡେଡ୍ ଇନକ୍ୱାରି କାହିଁ କରାଯିବ? ଯଦି ପୋଲିସ ପ୍ରଶାସନ ଇନକ୍ୱାରି କରୁଛି, ଆମର ତ ଆଲିଗେସନ୍ସ ରହୁଛି, ଆପଣମାନଙ୍କ ମାଧ୍ୟମରେ ମୁଁ ଆଲିଗେସନ୍ସ ଦେଉଛି। ହୁଏତ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ସେ ଫାଇଲ୍ଟି ନେଇକି ମୁଖ୍ୟମନ୍ତ୍ରୀ ହୁଏତ ତାଙ୍କ ଘରେ ଲୁଚେଇ ଦେଇପାରିଥାନ୍ତେ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ବି ନୋଟିସ୍ କରାଯାଉ। ପୃଥ୍ୱୀରାଜ ହରିଚନ୍ଦନ ଯିଏକି ଆଇନ ମନ୍ତ୍ରୀ, ତାଙ୍କୁ ବି ନୋଟିସ୍ କରାଯାଉ। ତାଙ୍କ ଘରେ ହୁଏତ ସେ ଫାଇଲ୍ଟି ଲୁଚାଇ ଯାଇପାରିଥାଏ। ମୁଁ କାହିଁକି ଏକଥା କହୁଛି, ତାର ଗୋଟେ ସ୍ପଷ୍ଟୀକରଣ ଦେବା ପାଇଁ ଚାହୁଁଛି। ମୋ ଘରେ ଚୋରି ହେଉଛି ଭାଇ, କିନ୍ତୁ ମୁଁ ଜାଣିପାରୁନି ମୋ ଘରେ ଚୋରି ହେଉଛି। ତାମାନେ ସିଏମ୍ ଅଫିସରେ ଫାଇଲ୍ଟି ଗାୟବ ହେଉଛି, କିନ୍ତୁ ତାଙ୍କ ଘର ପାଖ ଲୋକ ଯିଏକି ପୃଥ୍ୱୀରାଜ ହରିଚନ୍ଦନ, ଯାହାର ସିଏମ୍ ଅଫିସରେ ଆଖପାଖ ବି ରିଲେସନ୍ ନଥାଏ, ସିଏ କହୁଛନ୍ତି ଫାଇଲ୍ଟି ଚୋରି ହେଇଯାଇଛି। ତାପରେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯଦି କୌଣସି ବରିଷ୍ଠ ନେତା କହୁଛନ୍ତି ଫାଇଲ୍ଟି ଚୋରି ହେଇଯାଇଛି, ତାହେଲେ ଆମେ ତଦନ୍ତ କରିବୁ। ତାମାନେ ମୁଖ୍ୟମନ୍ତ୍ରୀ ବି ଜାଣିନାହାନ୍ତି ତାଙ୍କ ଅଫିସରୁ ଫାଇଲ୍ଟି ଚୋରି ହେଇଯାଇଛି ବୋଲି।
ମୋତେ ଦୀପତଳ ଅନ୍ଧାର।
ଦୀପତଳ ଅନ୍ଧାର। ତେଣୁ ମୁଁ ଭାବୁଛି ପୃଥ୍ୱୀରାଜ ହରିଚନ୍ଦନ ରାତାରାତି ଯାଇକି ସିଏମ୍ର ଫାଇଲ୍ଟା ନେଇକି ରଖିଦେଇକି ପୁଣି ଥରେ ଶ୍ରୀ ଭି କେ ପାଣ୍ଡିଆନଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁନାହାନ୍ତି ତ? ଏକଥା କାହିଁକି କହୁଛି? ଠିକ୍ 2 ବର୍ଷ ତଳେ ଏମାନେ ଚେଷ୍ଟା କରିଥିଲେ ଶ୍ରୀ ଭି କେ ପାଣ୍ଡିଆନଙ୍କୁ ଡିଫେମ୍ କରିବା ପାଇଁ। କହିଲେ ରତ୍ନଭଣ୍ଡାର ଚାବି ଚୋରି ହେଇଯାଇଛି, ତାମିଲନାଡୁ ପଳେଇଛି ଏବଂ ସମଗ୍ର ରତ୍ନଭଣ୍ଡାର ତାମିଲନାଡୁ କୁଆଡ଼େ ପଳେଇଛି।
ତାମିଲନାଡୁ ଯାଇଛି,
ତା ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଦେଖିଲେ କ'ଣ ହେଲା?
କିନ୍ତୁ ଏବେ ଗଣତି ବି ହେଉଛି।
ଏବେ ଗଣତି ସରିଗଲାଣି ଆଜ୍ଞା। ମୁଖ୍ୟ ପ୍ରଶାସକ ଅଲରେଡ଼ି କହିସାରିଲେଣି, ତାଙ୍କ ଗଭର୍ଣ୍ଣମେଣ୍ଟର ମୁଖ୍ୟ ପ୍ରଶାସକ ଆଜ୍ଞା, ବିରୋଧୀର ମୁଖ୍ୟ ପ୍ରଶାସକ ନୁହେଁ। ସେ କ'ଣ କହିଲେ? କୌଣସି ବି ଗୋଟେ ଗ୍ରାମର ସୁନା ରତ୍ନଭଣ୍ଡାରରୁ ଏପଟ ସେପଟ ହେଇନାହିଁ। ତେଣୁ ଓଡ଼ିଶାବାସୀଙ୍କ ପାଇଁ ସ୍ପଷ୍ଟ ଚିତ୍ର ଯେ ଭାରତୀୟ ଜନତା ପାର୍ଟି ମିଛ କହିଥିଲା। ଯେତେବେଳେ ନିଟ୍ ଇସ୍ୟୁ ଆସୁଛି, 24 ଘଣ୍ଟା ନ ପୂରୁଣୁ ଓଡ଼ିଶାବାସୀଙ୍କ ମୂର୍ଖ ଆଜ୍ଞା, ଜାଣିପାରୁନାହାନ୍ତି କିଛି, ଶ୍ରୀ ଭି କେ ପାଣ୍ଡିଆନଙ୍କୁ ନୋଟିସଟେ ଦେଇ ଦେଉଛନ୍ତି ନାଇଁ କି? ତାଙ୍କୁ ହାଜିର ହେବା ପାଇଁ କହୁଛି। ଆଇନଗତ ଲଢ଼େଇ ଆମେ ଲଢ଼ିବୁ ଆଜ୍ଞା।
ଆପଣ ଯେତେ ଆମକୁ ଦବାଇବା ପାଇଁ ଚାହିଁଲେ ବି ଶ୍ରୀ ଜଗନ୍ନାଥ ଆମ ସାଥିରେ ଅଛନ୍ତି। ଶ୍ରୀ ଭି କେ ପାଣ୍ଡିଆନ୍ ଜଣେ ଜଗନ୍ନାଥଙ୍କ ବଡ଼ ଭକ୍ତ। ଆଇନଗତ ଲଢ଼େଇ ଲଢ଼ିବୁ। ଆପଣ ଦେଖିବେ, ସେଇ ଫାଇଲ୍, ଯେଉଁ ଫାଇଲ୍କୁ ଏମାନେ କହୁଛନ୍ତି ଚୋରି ହେଇଛି ବୋଲି, ସେ ଫାଇଲ୍ ସେ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରରେ ମିଳିବ, ମୁଖ୍ୟମନ୍ତ୍ରୀଙ୍କ ଘରେ ମିଳିବ, ନଚେତ୍ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରେ ମିଳିବ। କିନ୍ତୁ ପୁଲିସ ସାହସ ଜୁଟେଇ ପାରିବା ଦରକାର। ପୁଲିସ କେବଳ ବିରୋଧୀ ଦଳକୁ ଟାର୍ଗେଟ କରୁଛି। ଆଉ ପୁଲିସର ବି କିଛି ଭୁଲ ନାହିଁ ଆଜ୍ଞା। ପୁଲିସ କମିଶନର ଜଣେ ବହୁତ ଭଲ ଲୋକ, ଡିସିପି ଜଣେ ବହୁତ ଭଲ ଲୋକ ଆଜ୍ଞା। କିନ୍ତୁ ସିଏ ବି କ'ଣ କରିବେ? ଯଦି ସରକାର କହିବେ ଯେ ଆପଣ ଭି କେ ପାଣ୍ଡିଆନଙ୍କୁ ନୋଟିସ୍ କରନ୍ତୁ, ଓଡ଼ିଶା ରାଜନୀତି ହୁଲସ୍ଥୁଲ ହେଇଯିବ, ନିଟ୍ ଇସ୍ୟୁ ଲୁବିଯିବ, ସେମାନେ ବାଧ୍ୟ ହୋଇ କରିଛନ୍ତି। ମୁଁ ତ ପୋଲିସ ପ୍ରଶାସନକୁ ନିବେଦନ କରିବି, ସାର୍, ଆପଣ ଏବେକାର ସିଏମ୍ରେ ଯେଉଁମାନେ ଅଫିସର୍ସ ଅଛନ୍ତି ତାଙ୍କୁ ବି ଆପଣ ନୋଟିସ୍ କରନ୍ତୁ। ତାଙ୍କ ପାଖେ ବି ଫାଇଲ୍ ଥାଇପାରେ, ସିଏ ଲୁଚେଇ ଦେଇପାରିଥାନ୍ତି। ତାଙ୍କ ଘର ସର୍ଚ୍ଚ କରାଯାଉ, ପୃଥ୍ୱୀରାଜ ହରିଚନ୍ଦନଙ୍କ ଘର ସର୍ଚ୍ଚ କରାଯାଉ, ଆଉ ଯେତିକି ନେତା ସବୁ କାଲି ଆସି ବାଇଟ୍ ଦେଇଛନ୍ତି ତାଙ୍କ ଘର ବି ସର୍ଚ୍ଚ କରାଯାଉ। ଆପଣ ଦେଖିବେ, 24 ଘଣ୍ଟା ଭିତରେ ଆପଣଙ୍କୁ ଆପଣଙ୍କ ଫାଇଲ୍ ମିଳିଯିବ।
ଗୋଟେ ବଡ଼ କଥା, ସ୍ନାନ ପୂର୍ଣ୍ଣିମା 25 ତାରିଖରେ, 25 ତାରିଖ ଦିନ ହାଜର ହେବା ପାଇଁ କୁହାଯାଇଛି। ସୋସିଆଲ ମିଡ଼ିଆରେ ଲୋକ ପଚାରୁଛନ୍ତି, ସମସ୍ତେ ପଚାରିବା ଆରମ୍ଭ କଲେଣି, ସତରେ କ'ଣ ପାଣ୍ଡିଆନ୍ ହାଜର ହେବେ?
ଦେଖନ୍ତୁ, ଆଇନଗତ ଲଢ଼େଇ ତ ଆମେମାନେ ଲଢ଼ିବୁ, ଓକିଲ ମାଧ୍ୟମରେ ହେଇପାରେ, ଯାହା ବି ଆଇନଗତ ଥିବ ଆଜ୍ଞା ବ୍ୟବସ୍ଥା, ସେଥିରେ ଶ୍ରୀ ଭି କେ ପାଣ୍ଡିଆନ୍ ଲଢ଼ିବେ। ସାରା ବିଜୁ ଜନତା ଦଳ ଏବଂ ସମଗ୍ର ଓଡ଼ିଶାବାସୀ ଯେଉଁମାନେ ତାଙ୍କୁ ଜାଣିଛନ୍ତି ଯେ ସିଏ ଜଣେ ଚୋର ନୁହେଁ ଆଜ୍ଞା। ଚୋର କିଏ ଆଜ୍ଞା ହୁଏ? ଯେଉଁମାନଙ୍କ ଏଜୁକେସନ୍ ନଥାଏ। ଭି କେ ପାଣ୍ଡିଆନ୍ ହେଉଛନ୍ତି ଯେ ଆଇଏଏସ୍। ଆଇଏଏସ୍ଟା ହେବା ଏତେ ସହଜ ନୁହେଁ। ଦଶମ ପାସ୍ କରିବା ଆଜ୍ଞା ଭାରି କଷ୍ଟ। କିନ୍ତୁ ଏ ଦେଶର ଏତେ ଦୁର୍ଭାଗ୍ୟ, ଦଶମ ପାସ୍ ନ କରିଥିବା ଲୋକ ଆଜି ବଡ଼ ବଡ଼ ପୋଜିସନରେ ସବୁ ଅଛନ୍ତି। ମୁଁ କାହା ନାଁ ନେବା ପାଇଁ ଚାହୁଁନି, ଆପଣମାନେ ସବୁ ଜାଣିଛନ୍ତି। ରାହୁଲ ଗାନ୍ଧୀ ବାରମ୍ବାର ଏଜୁକେସନକୁ ନେଇକି ବି କ୍ୱେଶ୍ଚିନ୍ କରିଛନ୍ତି, ଆପଣଙ୍କ ଏଜୁକେସନ୍ କ'ଣ? ଗୋଟେ ମୂର୍ଖ ଆଜ୍ଞା ଗୋଟେ ଜ୍ଞାନୀକୁ କହିବ ତମେ ଚୋରି, ଲୋକ ତାକୁ ଗ୍ରହଣ କରିବେ? ଆପଣ ବା ଥରେ କହିକି ଯାଇଛନ୍ତି ଏଠି ବଡ଼ ମଞ୍ଚରେ ଯେ "आपका रत्न भंडार का चाबी ତାମିଲନାଡୁ चला गया है।" ଆରେ, କ'ଣଟା ହେଲା? ଘୋଡ଼ା ଡିମ୍ବ। କ'ଣ କହିଲେ ମୁଖ୍ୟ ପ୍ରଶାସକ? କିଛି ବଦଳିନି ଆଜ୍ଞା, ଯାହା ଥିଲା ସେୟା ଅଛି। ପୁଣି ଗୋଟେ ଅପଚେଷ୍ଟା କରାଯାଉଛି ଆଜ୍ଞା ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ। ଏମାନେ ଦେଖିବେ, ଲାଷ୍ଟକୁ ପୁଣି ଘୋଡ଼ା ଡିମ୍ବ ପାଇବେ ଆଜ୍ଞା, ମାନେ କିଛି ପାଇବେନି ଆଜ୍ଞା। ଏମିତି ଇନକ୍ୱାରି ବାଟରେ ଇନକ୍ୱାରି ଚାଲିବ। ଯେତେବେଳେ ତାଙ୍କ ବିରୋଧରେ ଲୋକ ବାହାରିବେ, ସେତେବେଳେ ବିଜୁ ଜନତା ଦଳକୁ ଟାର୍ଗେଟ କରିବା ପାଇଁ ଦେଖିବେ ଆସ୍ତେ ଆସ୍ତେ ସେମାନେ ନବୀନ ପଟ୍ଟନାୟକଙ୍କୁ ବି ନୋଟିସ୍ କରିବେ ଆଜ୍ଞା। ଯେତେବେଳେ ଆଉ ଗୋଟେ ବଡ଼ ଇସ୍ୟୁ ଆସିଯିବ, ସେମାନେ ରଖିଛନ୍ତି ଆଜ୍ଞା। ତେଣୁ ଆମେ ସମସ୍ତେ ଜାଣିଛୁ ଏଙ୍କର ଚରିତ୍ର କ'ଣ ଆମେ ଜାଣିଛୁ।
ସବୁ ପ୍ରାୟୋଜିତ
ଯଦି ପୋଲିସ ପ୍ରଶାସନର ସତ୍ସାହସ ଅଛି, ତାହେଲେ ପୋଲିସ କମିଶନର ଜଣେ ବରିଷ୍ଠ ମାନେ ନେତୃତ୍ୱ, ବରିଷ୍ଠ ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର, ଆପଣ ସିଏମ୍ଓର ଲୋକଙ୍କୁ ବି ତଦନ୍ତଭୁକ୍ତ କରନ୍ତୁ, ଇନକ୍ୱାରି ପ୍ରପରଲି କରନ୍ତୁ। ଆମେ ବି ଚାହୁଁଛୁ ଦୁଇଟି ଫାଇଲ୍ ମିଳୁ ବୋଲି। ପୃଥ୍ୱୀରାଜ ହରିଚନ୍ଦନଙ୍କୁ ବି ତଦନ୍ତଭୁକ୍ତ କରନ୍ତୁ ଏବଂ ଯେଉଁମାନେ କାଲି ବଡ଼ ବଡ଼ କଥା କହିଛନ୍ତି ମିଡ଼ିଆ ସାମ୍ନାରେ, ସମସ୍ତଙ୍କୁ ଆଜ୍ଞା ତଦନ୍ତଭୁକ୍ତ କରନ୍ତୁ। ଫାଇଲ୍ ସେଇଠି ଅଛି, ତାଙ୍କ ଘରେ ଅଛି। ତାଙ୍କୁ ତଦନ୍ତଭୁକ୍ତ କଲେ ଫାଇଲ୍ ସେଇଠୁ ମିଳିବ ଆଜ୍ଞା, ଫାଇଲ୍ କୁଆଡ଼େ ଯାଇନି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଯାହା ଶୁଣୁଥିଲେ, ଆମେ ଆଲୋଚନା ମଧ୍ୟ କରୁଥିଲେ କି ଫାଇଲ୍ ହଜିନି, ଫାଇଲ୍ ସେଇ ଜାଗାରେ ଅଛି। କିନ୍ତୁ ମୁଖ୍ୟ କଥା ହେଉଛି ପ୍ରସଙ୍ଗକୁ ଭ୍ରମିତ କରିବା ପାଇଁ, ପ୍ରସଙ୍ଗକୁ ବଦଳାଇବା ପାଇଁ ଏ ଯେଉଁ ପ୍ରୟାସ ବର୍ତ୍ତମାନ ସରକାର କରୁଛନ୍ତି, ତାକୁ ଏଡ଼େଇ ଦିଆଯାଇ ନପାରେ ଏବଂ ଆଗାମୀ ଦିନରେ ମଧ୍ୟ ଏହାର ଗୋଟିଏ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ଅଛି ବୋଲି ମଧ୍ୟ ବିଜେଡ଼ିର ଯେଉଁ ନେତାମାନେ ଅଛନ୍ତି ସେମାନେ ପ୍ରତିକ୍ରିୟା ଦେଉଛନ୍ତି। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।